Everyone, welcome back to my channel. ଆଜି ଆସନ୍ତୁ ବନେଇବା ମାଛ ତରକାରୀ। ମାଛ ତରକାରୀ ବନେଇବା ପାଇଁ ମାଛକୁ ଭଲ ଭାବେ ଧୋଇକି ଲୁଣ ହଳଦୀ ତା ଦେହରେ ଗୋଳେଇକି ରଖିଦେଇଛି। ଏଠି ଗୋଟେ ଚୁଲିରେ ଗୋଟେ କଡ଼େଇ ବସେଇ ତେଲ ଗରମ ହେଲା ପରେ ମୁଁ ମାଛକୁ ଭାଜି ଦେଉଛି। ଦେଖନ୍ତୁ, ମାଛ ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଆରପଟ ସାଇଡ଼୍କୁ ଓଲଟେଇ ଦେଇଛି। ଏଇଟା ମିର ମାଛ, ଦେଶୀ ମାଛ। ଦେଖନ୍ତୁ, ମାଛ ଏବେ ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ଜାଗାକୁ ବାହାର କରିଦେଉଛି। ଆଜି ରୋଷେଇ ମୋ ସାନ ଭାଇ କରୁଛି, ସେ ବହୁତ ଭଲ ରୋଷେଇ କରେ। ଏବେ ଦେଖନ୍ତୁ, ମସଲାରେ ମୁଁ ଦୁଇଟି ବଡ଼ ବଡ଼ ପିଆଜ, ଦୁଇଟି ରସୁଣ କୋଲା, 1 ଇଞ୍ଚର ଅଦା, ଦୁଇଟି ଟମାଟୋ, ଡାଲଚିନି ଖଣ୍ଡେ, ଗୁଜୁରାତି ଦୁଇଟି ଆଉ ଲବଙ୍ଗ ଚାରୋଟିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ କଡ଼େଇରେ ତେଲ ଗରମ କରି ମସଲା କଷିବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ସେଥିରେ ମସଲାକୁ ଢାଳି ଦେଉଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ। ଏବେ ସେଥିରେ ଲଙ୍କା ଗୁଣ୍ଡ 1 ଚାମଚ। ଏବେ ସେଥିରେ ଚିକେନ ମସଲା 1 ଚାମଚ ଦେଇଦେଉଛି। ତାକୁ ଭଲ ଭାବେ ମିଶାଇଦେବା। ଦେଖନ୍ତୁ, ମସଲା ଆମର ହେଇ ଆସିଲାଣି। ତାକୁ ଏବେ ଆମେ ଆଉ 1 ମିନିଟ୍ ପାଇଁ ଫ୍ରାଏ କରିଦେବା। ମୁଁ ତିନୋଟି ଆଳୁକୁ ସିଝେଇକି ରଖିଛି। ସିଝା ଆଳୁକୁ ଦେଇ ତାକୁ ଆଉ 2 ମିନିଟ୍ ପାଇଁ କଷିଦେବା। ଦେଖନ୍ତୁ, ଆଳୁ ପକାଇ ମୁଁ ତାକୁ ଭଲ ଭାବେ କଷୁଛି। ମସଲା ସହିତ ଆଳୁକୁ କଷିଦେବି। ଏବେ ଦେଖନ୍ତୁ, ଆଳୁ ଆମର ଭଲସେ କଷି ହେଇ ଆସିଲାଣି। ଏବେ ଆମେ ସେଥିରେ ପାଣି ଆଡ଼୍ କରିଦେବା। ଏବେ ଦେଖନ୍ତୁ, ପାଣି ଦେଲା ପରେ ପାଣି ଏବେ ଫୁଟି ଆସିଲାଣି। ପାଣି ଭଲସେ ଫୁଟିଗଲେ ଆମେ ସେଥିରେ ମାଛ ପକାଇଦେବା। ଏବେ ଦେଖନ୍ତୁ, ସେଥିରେ ମାଛ ପକାଇ ଦେଉଛି। ତରକାରୀ ଫୁଟିଗଲାଣି। ଏବେ ଦେଖନ୍ତୁ, ତରକାରୀ ଆମର ହେଇଗଲାଣି। ଏବେ ସେଥିରେ ମୁଁ ଗରମ ମସଲା ପକାଇ ଦେଉଛି।